ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସାକ୍ଷାତ ଆଲୋଚନା। ନିଜ ସହରରେ ଇଣ୍ଡିଆ ଇନୋଭେଟ୍ ସମ୍ମିଳନୀରେ ହେଲେ ସାମିଲ। ମଧ୍ୟପ୍ରଦେଶର ମୋର୍ନାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଧକ୍କାରେ 4 ଜଣଙ୍କର ମୃତ୍ୟୁ। ରେଲୱେ ପକ୍ଷରୁ ତଦନ୍ତ ଆରମ୍ଭ। ନୟାଗଡ଼ରେ ପୁଣି ଫୁଟିଲା ଗୁଳି। ଗଣିଆ ଥାନା ପାଣ୍ଡରାସିଙ୍ଗା ଛକରେ ଯୁବକଙ୍କୁ ଗୁଳି କରି ହତ୍ୟା। ଗ୍ୟାରେଜରେ ବସିଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ। ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ଭାରତ ରଖିଥିବା 171 ରନ୍ ଟାର୍ଗେଟରେ ପିଛା କରି ପାକିସ୍ତାନ 106ରେ ଅଲ୍ ଆଉଟ୍।